ଗାଇସ୍, ଯୋଉଟାକି ମୁଁ ଆଜି ରହିଥିଲି ଯୋଉଠି ଦେଖ ତ ଆମର ରାଜେଶ ଭାଇ ପାଖରେ। ଭାଇ ଆସିଲେ, ମତଲବ ସିଏ ଥିଲାନି, ମୁଁ ଥିଲି ଏକା। କାଲିଠାରୁ ନା ମତଲବ ସାଇକେଲ ଡାହାଣ ପଟ ପେଡାଲଟା ନା ଘୁରୁନାହିଁ ଠିକ୍ ସେ। ତ ଫିଲହାଲ ତମମାନେ ଦେଖୁଥିବେ, ତ ମତଲବ ଏଇଟା ଯଦି ଘୁରନ୍ତା ଠିକ୍ ସେ ଯିବ, ଜାମ୍ ଅଛି, ପୁରା ଜାମ୍ ଅଛି। ଫାଇନାଲ ଯୋଉଟା ଭାଇ 250 କିଲୋମିଟର ପାର କରିସାରିଲା ପରେ ଯୋଉଟା ଭାଇ ପୁରୀରେ ପହଞ୍ଚିଲେ। ତ ଫିଲହାଲ ଦେଖିବା ତ ୟାର କେତେ ଭିଡ଼। Hi guys, good morning, welcome to my new video. ତ ଗାଇସ୍, ଯୋଉଟାକି ମୁଁ ଆଜି ରହିଥିଲି ଯୋଉଠି ଦେଖ ତ ଆମର ରାଜେଶ ଭାଇ ପାଖରେ। ଭାଇ ଆସିଲେ, ମତଲବ ସିଏ ଥିଲାନି, ମୁଁ ଥିଲି ଏକା। ଏଣ୍ଡ ଗାଇସ୍, ସିଏ ଆସିଲା କେତେବେଳେ? ଯୋଉଟାକି ଆମର 8ଟା ବେଳେ ଆସିଲା। ତାପରେ ଯୋଉଟା ଆସିକି ରୋଷେଇ ଫୋଷେଇ ଗଲା ଆଣ୍ଡ ଖାଇ ବି ସାରିଲୁଣି। ବାସ୍, ଏବେ ଯୋଉଟା ମୁଁ ବି ରେଡ଼ି ହେଇସାରିଲିଣି ଯିବା ପାଇଁ। ଆଣ୍ଡ ଏଙ୍କ ତ ଆଜି ଛୁଟି, ଆଉ ଆଜି ଛୁଟି ନା?
ହଁ, ସଣ୍ଡେ ଛୁଟି।
ସଣ୍ଡେ ଛୁଟି। ଆଜି ସଣ୍ଡେ।
ଆଜି କଣ?
ଭାଇ ୟାର, ମତଲବ ମୁଁ ବାର ହିଁ ଭୁଲି ଯାଇଛି, ଆଜି ସଣ୍ଡେ ବୋଲି। ତ ଫିଲହାଲ ଆଜି ସଣ୍ଡେ ବୋଲି ମୁଁ ଟୋଟାଲି ମନେ ନଥିଲା, ତ କହିଲେ ଯେମିତି ମନେ ପଡ଼ିଲା। ତ ଫିଲହାଲ ତାପରେ କାଲି ଯିବ, ତାର କ୍ଲାସ୍ ଯିବ। ଏଣ୍ଡ ଗାଇସ୍, ଦେଖ ତ ଆହୁରି ରହୁଛନ୍ତି ଆମର ଭାଇ। ଭାଇ, ତମ ନାଁଟା କ'ଣ କହିଦିଅ ଟିକେ।
ରାଜେଶ ଭାଇ।
ରାଜେଶ। ଦିଟା କ'ଣ ସେମ୍ ନା?
ସେପଟେ ରତିକାନ୍ତ।
ତ ଫିଲହାଲ ଆଉ ଜଣେ ସାଙ୍ଗ ଆମର ଦେଖିପାରୁଥିବ, ସେଠି ଶୋଇ ପଡ଼ିଛନ୍ତି। ଛଟ ଛଟ ହେଲେ ଏଇ ଅନେଇଲେ, ଦେଖିପାରୁଥିବ, ଇଏ ହେଉଛନ୍ତି ଆମର ରତିକାନ୍ତ ଭାଇ। ତ ଫିଲହାଲ ଆହୁରି ମାତ୍ର 2 ଜଣ ଥିଲେ, ତ ସିଏ କୁଆଡ଼େ ଯାଇଛନ୍ତି I don't know. ତ ଫିଲହାଲ ଏବେ ଗୋଟେ ମୋର ବି ସବୁ କିଛି ରେଡ଼ି ହେଲା। ଏଣ୍ଡ ଦେଖିବା ତ ରାଜେଶ ମୋତେ ଦେଇଛି, ମୋ ଗାଣ୍ଡି କାଟୁଥିବାରୁ ରାଜେଶ ମୋତେ ଏଇଟା ଦେଇଛି ବସିକି ଯିବା ପାଇଁ। ଓକେ, ତ ମୁଁ ବି ସୁଖରେ ନେଇଛି, ଦୁଃଖରେ ନୁହଁ, କାହିଁକିନା ମୁଁ ତ ସତରେ ୟାର ଗାଣ୍ଡିଟା କାଟୁଛି। ତ ପୁଣି ଗୋଟେ ଦିନ ଗ୍ୟାପ୍ କରିକି ଆସିଛି ଆଉ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କରିବି।
ତ ଚୁଟିଟା କେମିତି ଦେଖାଯାଉଛି ନା କ'ଣ? ଏଣ୍ଡ ଗାଇସ୍, ଯୋଉଟା ଏବେ ତ ଆମେ ତଳକୁ ପଳେଇ ଆସିଲେ। ତ ଫିଲହାଲ ଦେଖିବା ତ ମୋ ସାଇକେଲ। ଏଣ୍ଡ ଗାଇସ୍ ୟାର, ଏଇଠି ହିଁ ଥିଲା ରାତି ସାରା। ଏଣ୍ଡ ଗାଇସ୍, ଦେଖିବା ତ ଏଇଟା ପକେଇଛି କ'ଣ ପାଇଁ ଯେ ସେଇଟା ଭାଇ ୟାର ତ ଗାଣ୍ଡି କାଟୁଛି ୟାର ଭିତରେ ବସିଲା ବେଳକୁ, ତ ସେଥିଲାଗି ଏଇଟା ନେଇକି ଆସି ପକେଇଛି। ତ ଫିଲହାଲ ଦେଖିପାରୁଛ କେମିତି ୟାର ବର୍ଷାରେ ବି ହେଇଛି ୟାର, କ'ଣ କରିବା। ତ ଫିଲହାଲ ଚାଲନ୍ତୁ ୟାର। ତ ଫିଲହାଲ ଗାଇସ୍, ଯୋଉଟାକି ମତଲବ ମୁଁ ଟୁର୍ ପାଇଁ ବାହାରି ସାରିଲିଣି। ତ ଫିଲହାଲ ରାତିରେ ଯୋଉଟା ଥିଲି ଆମର କଟକରେ, ତମମାନେ ଅଲରେଡ଼ି ଜାଣିସାରିଥିବ। ଏଣ୍ଡ ପୁଣି କହିବା ପାଇଁ ଚାହୁଁଥିଲି ଭାଇ ୟାର, କଟକରେ କିଛି ପୁରା ତାର ବି ଭିଡ଼ିଓ ଆସିବ, କିଛି ନାହିଁ ୟାର, ସବୁ କିଛି ଆସିବ, ତାର ବି ଟ୍ରାଭେଲ୍ ବ୍ଲଗ୍ ଆସିବ, ସବୁ କିଛି ଆସିବ। ତ ଫିଲହାଲ ଏଇଠୁ ଯୋଉଟା ମୁଁ ଭାବିଛି ପୁରା ଡାଇରେକ୍ଟଲି ବାଲେଶ୍ୱର ଟୁ ପୁରୀ ଟୁର୍ଟା କମ୍ପ୍ଲିଟ୍ କରିଦେଇକି ତାପରେ ଯୋଉଟାକି ବୁଲାବୁଲି କରିବି। ଓକେ, ଏବେ ଯୋଉଟାକି ଟାଇମ୍ ହେଲାଣି ଆମର 1:30, କାହିଁକିନା ମତଲବ 1:30 ହେଲାଣି, ବାହାରିଛି, ଖାଇ ପିଇ ଟିକେ ରେଷ୍ଟ ନେଇ ଭଲ ହବ। କାହିଁକିନା ମତଲବ ସତରେ ୟାର କାଲି ଏତେ ଜୋରସେ ପେନ୍ ହେଇଥିଲା ନା ଗୋଡ଼ଟା, ମୁଁ ଭାବିଲି ଭାଇ ୟାର ଗୋଡ଼ଟା ମତଲବ କାଟିବାକୁ ପଡ଼ିବ ଏମିତି କିଛି। ତ ଫିଲହାଲ ତାପରେ ଯାହା ଭାବରେ କିଛି ମଲ ଫଲ ଲଗେଇ ପୁରା ଭଲ ଭାବରେ ସେଟ୍ କରିଦେଲି। ତାପରେ ପୁଣି ରେଡ଼ି, ଦେଖିପାରୁଛ, ପୁଣି ରେଡ଼ି ହେଇଗଲା ଆମର ଟୁର୍ ପାଇଁ। ତ ଫିଲହାଲ ଏଣ୍ଡ ଗାଇସ୍, ଦେଖା ତ ମହାନଦୀ, ମହାନଦୀ ପାରିକି ହିଁ ଯିବାକୁ ପଡ଼ିବ। ଏଣ୍ଡ ଗାଇସ୍, ଏଇଠୁ 80 କିଲୋମିଟର ହିଁ ଯୋଉଟାକି ଆମର ପୁରୀ। ଏଣ୍ଡ ଦେଖିବା ଯୋଉଟାକି ମହାନଦୀ କେତେ ବଡ଼, ଏଇଟା ମତଲବ ଛୋଟଟା ସାଇଡ଼ଟା ଗୋଟେ। ତ ସେଦିନ କାଲି ଯୋଉ ରାତିରେ ବାହାର କରୁଥିଲି ଭାଇ ୟାର, ମତଲବ ଏତେ ବଡ଼ ନା ଭାଇ, ରାତିରେ ଯୋଉଟା ଭ୍ୟୁ ଦେଖେଇ ପାରିଲିନି। ଯଦି ରିଟର୍ନ ଯିବା ଟାଇମ୍ରେ ଯଦି ଦିନରେ ଗଲି ତାହେଲେ ନିହାତି ଦେଖେଇବ। ଓକେ, ତ ଭାଇ ୟାର, ଏଣ୍ଡ ଗାଇସ୍, ଏବେ ବି ଦେଖିବା ତ କେତେ ବଡ଼। ଫିଲହାଲ ଏବେ ଯୋଉଟାକି ଆମେ କଣ୍ଟିନ୍ୟୁ କରିବା ବାଲେଶ୍ୱର ଟୁ ପୁରୀ ଟୁର୍, ଯୋଉଟା ମୁଁ ଭାବିନଥିଲି ଆଜି ଯୋଉଟାକି ଭାଇ ସାଇକେଲ ଚଲେଇ ପାରିବି କି ନାହିଁ। ସେଥିଲାଗି ଯୋଉଟା ବାପା ଯୋଉଟା ମୋତେ କନଫିଡେନ୍ସ ଦେଲେ, ଆରେ ତୁ ଚଲା ଦେଖିବୁ ପୁଣି ଛାଡ଼ିଯିବ। ତ ସେଥିଲାଗି ଭାଇ ଦେଖିବା ତ କେତେ ସ୍ପିଡ଼ ବି କରୁଛି ୟାର ଭାଇ ସାହେବ, ମସ୍ତ। ମୁଁ ଭାବିଥିଲି ଯୋଉଟା ଭାଇ ଗଡ଼ିବନି। ତ ଫିଲହାଲ ଦେଖିବା ତ କେତେ ସ୍ପିଡ଼ କରୁଛି। ବାह, ଏମିତି ସପୋର୍ଟ ଦରକାର ୟାର। Thank you for my family support. And guys, ଯୋଉଟାକି ମୁଁ ଏଇ ଯୋଉ ଭିଡ଼ିଓ ବନଉଛି, ସେଥିପାଇଁ ଯୋଉଟାକି ମୋତେ ସପୋର୍ଟ ଦେଉଛନ୍ତି କେତେ ଜଣ, ଫ୍ୟାମିଲି ହେଇଗଲା ଆଉ ଟୁ ଫ୍ରେଣ୍ଡ, ମତଲବ ଏ ଜଣ ଯୋଉଟା ମୋତେ ସପୋର୍ଟ ଦେଉଛନ୍ତି। ଦେଖିପାରୁଥିବେ ୟାର, ମତଲବ କେତେ ବଡ଼ ବଡ଼ ପାହାଡ଼ ଭଳିଆ ଭାଇ, ଦେଖ ତ ଗୋଟେ ଗୋଟେ ଗଛ ୟାର, ଗୋଟେ ଗଛ ଉଞ୍ଚା ଭଳିଆ ମତଲବ ପାହାର କରିବାକୁ ପଡୁଛି। ଓ ଭାଇ, ପୁରା ମତଲବ ଯେତିକି ବି ଏନର୍ଜି ଥିଲା ସେଇଠି ନଷ୍ଟ ହେଉଛି, ପୁଣି ଏପଟେ ଗଡ଼ିଲା ବେଳକୁ ଟିକେ ଏନର୍ଜି ମିଳୁଛି। ଭାଇ ବହୁତ ସାରା ଯୋଉଟାକି ଗାଡ଼ି ସୋରୁମ୍ ଦେଖିଲି ୟାର, ସବୁ ମୋର ଯୋଉଟା ଫେଭରେଟ୍ ଫେଭରେଟ୍ ଗାଡ଼ି। ଭାଇ यार, दिल में कुछ कुछ हो रहा था, लेकिन क्या करे, ଦେଖ ତ ଆପେ ଆପେ ହିଁ କରୁଛି ୟାର, କିନ୍ତୁ ମେହନତ କରିବାକୁ ପଡୁଛି ୟାର, ତାପରେ ଯୋଉଟା ଆପେ ଆପେ କରୁଛି। ଏଣ୍ଡ ଗାଇସ୍, ଯୋଉଟାକି ଏତେବେଳେ ଯାଇ ମତଲବ କେହି ଗୋଟେ ସବସ୍କ୍ରାଇବର ମିଳିନାହାନ୍ତି ୟାର। ତ ମୁଁ କହିବା ପାଇଁ ଚାହୁଁଛି ଭାଇ ୟାର, ଯେତେ ଫ୍ରେଣ୍ଡ ଅଛନ୍ତି ତମର ଆଉ ସମସ୍ତେ ସେୟାର କର ୟାର, ତାପରେ ସେ ଯୋଉଟାକି ଜାଣିବେ ହଁ ସନି ବାଇକ୍ ରାଇଡର ଗୋଟେ ଅଛନ୍ତି ଓଡ଼ିଶାରେ, ବୁଝିପାରୁଛ ନା? ଓଡ଼ିଶାରେ ବି ବାଇକ୍ ରାଇଡର ଆଗକୁ ହେବ, ବୁଝିପାରୁଛ ନା? ଏମିତି କିଛି ତ ଯୋଉଟାକି ତାଙ୍କ ମନରେ ଠିଆ ହେଇଯିବ, ଯାହା ହଉ ଆମ ଓଡ଼ିଶାରେ ବି ଗୋଟେ ରାଇଡର ଅଛି। ତ ସେଥିଲାଗି ଭାଇ ସମସ୍ତେ ସେୟାର କର ୟାର, ଯେତେ ମାତ୍ରାରେ ସେୟାର କରିପାରୁଛ କର, ଯାହାକୁ ବି ତାହାକୁ ସେୟାର କର, ବୁଝିପାରୁଛ? ଯେତିକି ନମ୍ବର ଅଛି ତମ ପାଖରେ ସମସ୍ତଙ୍କୁ ସେୟାର କର। ଆଉ ଯାହା ପାଖରେ ନମ୍ବର ନାହିଁ, ଚିହ୍ନା ପରିଚୟ ଅଛି, ତାକୁ ବି କୁହ ଯୋଉଟା ହଁ ଏମିତି ଗୋଟେ ଛୁଆ ଅଛି, ତ ଯାଇ ସର୍ଚ୍ଚ କର, ଦେଖ, ଭିଡ଼ିଓ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ବି କର, ବୁଝିପାରିଲ କି ନାହିଁ? ତ ଫିଲହାଲ ତମମାନଙ୍କ ସପୋର୍ଟ ହେଲେ ତାପରେ ଯାଇ କିଛି କରିହବ ଭାଇ ୟାର, ଏତିକି କହୁଛି ୟାର, ଭାଷଣ ଦଉନଥିଲି ତ, ବୁଝିପାରୁଛ ନାଇଁ? ସାଇଡ଼୍ରେ ଖାଲି ଯୋଉଟା ରସଗୋଲା ମିଠା ମିଠା ଦୋକାନ, ପ୍ରବଳ ମିଠା ଦୋକାନ ଭାଇ ସାହେବ। ମତଲବ ପୁରା ସେଠୁ ଆହୁରି ମତଲବ ଗୋଟେ ହାଫ୍ କିଲୋମିଟର ଭଳିଆ ଛାଡ଼ିକି ପଳେଇ ଆସିଲିଣି। ମତଲବ ପୁରା ଏଇ ଲାଇନ୍ରେ ଭାଇ ୟାର ମିଠା ଦୋକାନ, ମିଠା ଦୋକାନ, ମିଠା ଦୋକାନ ହିଁ ଭାଇ ସାହେବ। ମତଲବ ଏବେ ଜଣା ପଡ଼ିଲା ମୋତେ ଗୋଟେ କଥା, ଯୋଉଟା ରସଗୋଲା ଆମର। ଭାଇ ଗାଇସ୍, ଯୋଉଟାକି ଆମେ ମତଲବ ଫାଇନାଲି 30ରୁ 35 କିଲୋମିଟର ଯୋଉଟା କ୍ରସ୍ କଲା ପରେ ଯୋଉଟା ଭାଇ ଭୋକ ଲାଗିଥିଲା। ତ କାଲି ତ ଭାଇ ଖାଇତେ ମିଳିଥିଲାନି, ଏମିତି ଜାଗା ପୁଣି ଯଦି ପଡ଼ିଯିବ, ସେଥିଲାଗି ଭାଇ ଡରି ଡରି ଆଗରୁ ଖାଇଦେବି, ଭୋକ ବି ଲାଗିଲାଣି। ଫିଲହାଲ ଖାଇଦେଇ ତାପରେ ଯୋଉଟା ମସ୍ତ ଯିବା ଆଉ। ତ ଭାଇ ଗାଇସ୍, ଯୋଉଟା ଆମେ ଖାଇଦେଇ ପଳେଇ ଆସିଲେ, ତ ଖାଇବା ପାଇଁ ଯୋଉଟା ଆଜି ଭାଇ ମାଛ ଖାଇବାକୁ ପଡ଼ିଲା, କାହିଁକିନା ମତଲବ ଭାଇ ୟାର ମାଛ ନ ଖାଇନା ମତଲବ ଭାତ ଯିବନି ୟାର, ଏମିତି କଥା ୟାର ଭାଇ, ସତ କଥା କହୁଛି। ତ ସେଥିଲାଗି ମାଛ ଖାଇଦେଲି, ବାସ୍ ଖାଇଦେଇ ଚାଲିଛି। ତ ଫିଲହାଲ ଆଉ ଏଇଠୁ ଯୋଉଟା ପୁରୀ ରହିଲା ଆମର 50 କିଲୋମିଟର।
ତ ଯେମିତି ହେଲେ ଆଜି ଯେଉଁଟା ପହଞ୍ଚିବ ୟାର, ସେଥିରେ କିଛି ଡରିବାର ନାହିଁ। ତ ଫିଲହାଲ ଗୋଟେ ଗଗଲ୍ସ ନେବା ବୋଲି ଭାବୁଥିଲି, କିନ୍ତୁ ୟାର ନୋ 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 ନୋ, ସେଠି କାଇଁ ୱେଷ୍ଟ କରିବି ପଇସା, ଏମିତି କିଛି ମନେ ହେଲା। ଗାଇସ୍, ଯେଉଁଟା ମୁଁ ତ ସାଇକେଲ ଚଲାଉଥିଲି, ତ ଫିଲହାଲ ଯେଉଁଟା ଡାହାଣ ପଟ ଗୋଡ଼ଟା ମତଲବ ବିନ୍ଧିବାର କାରଣ ହେଉଛି ଗୋଟେ ଜିନିଷ ଯେଉଁଟାକି କାଲିଠାରୁ ନା ମତଲବ ସାଇକେଲର ଡାହାଣ ପଟ ପେଡ଼ାଲଟା ନା ଘୁରୁନାହିଁ ଠିକ୍ ସେ। ତ ଫିଲହାଲ ତୁମମାନେ ଦେଖାଉଛି ୟାର, ମତଲବ ଏଇଟା ଯଦି ଘୁରନ୍ତା ଠିକ୍ ସେ, ଦେଖ ତ ଜାମ୍ ଅଛି, ପୁରା ଜାମ୍ ଅଛି। ଓ ଭାଇ ସାହେବ, ଏଇଟା ଘୁରୁନି। ତ ସେଥିଲାଗି ଯେଉଁଟାକି ଦେଖିପାରୁଛ, ଏବେ ଘୁରିଲା। ମତଲବ ଏଇ ଯେଉଁ ଜିନିଷଟା ଯୋଗୁଁ ଭାଇ ୟାର ମତଲବ ଗୋଡ଼ଟା ପୁରା ଏଇପଟା ଅଧିକା ପେନ୍ ସାୟଦ ଲାଗୁଛି। ଏପଟା ତ ମତଲବ ବେଶୀ କିଛି ପେନ୍ ହେଇନାହିଁ ଭାଇ ୟାର। ଏଇଟା ଏବେ ଚେଞ୍ଜ କରିବି, ନହେଲେ ଭାଇ ୟାର ମତଲବ ଏମିତି ଗାଁରେ ଚଲେଇବା ପାଇଁ ତ ଭାଇ ଆଡ଼ଜଷ୍ଟ ହେଇଯିବ, ଲେକିନ୍ ଭାଇ ମୁଁ ତ କେତେ ବାଟ ଯାଉଛି ନା, ତ ସେଥିଲାଗି ଏଇଟା ଯାହା ବି ହେଲେ ଚେଞ୍ଜ କରିବାକୁ ପଡ଼ିବ। ତ ସେଟା ସାୟଦ ଠିକ୍ ଅଛି, ସେଟା ଠିକ୍ ସେ ଘୁରୁଛି, ଦେଖିପାରୁଥିବ ୟାର, ବହୁତ ସ୍ମୁଥଲି ଘୁରୁଛି ଭାଇ, ଏଇଟା ଘୁରୁ ହିଁ ନାହିଁ, ଦେଖିପାରୁଥିବ। ତ ଫିଲହାଲ ଏଇଟା ଚେଞ୍ଜ କରିବା ପାଇଁ ଆସିଛି, ଦେଖିବା କେହି ବି ନାହାନ୍ତି, ତ ଆସିଲା ପରେ ହିଁ ଦେଖିବା। ତ ଫିଲହାଲ ଗାଇସ୍ ଯେଉଁଟାକି ଭାଇ ଏଠି ତ ମିଳିଲାନି ୟାର, ତ ଫିଲହାଲ ନେକ୍ସଟ ଦୋକାନ ଦେଖିବାକୁ ପଡ଼ିବ। ଆରେ ଏଇ ରାସ୍ତାରେ ଭାଇ ମତଲବ କଣ୍ଟିନ୍ୟୁ ଆହୁରି 15 କିଲୋମିଟର ଯିବାକୁ ପଡ଼ିବ ଏଇ ପେଟ୍ରୋଲରେ। ଭାଇ ୟାର ବୁଲୁ ନାହିଁ, ଦେଖିପାରୁଥିବ, ଦିମାଗ ଖରାପ ହେଇଗଲାଣି ୟାର। ଡାହାଣ ଗୋଡ଼ରେ ଆହୁରି ଅଧିକା ଜୋରସେ ପେନ୍ କଲାଣି। ଓ ଭାଇ ୟାର, ମତଲବ 230 କିଲୋମିଟର କ୍ରସ୍ କରିସାରିଲାଣି ଭାଇ ୟାର, ଦୁଃଖ ଲାଗୁଥିଲାଣି। ଏଇ ଯୋଉ ପେଟ୍ରୋଲଟା ଭାଇ ୟାର କାନ୍ଦ ଲାଗିଲାଣି ୟାର ଭାଇ, ମୁଣ୍ଡ ଗରମ ହେଲାଣି। ଯେଉଁଟାକି ଆମର ସାଇକେଲ ଦୋକାନ ମିଳିଗଲା, ତ ଏବେ ଯେଉଁଟା ଲଗା ହବ। ଫାଇନାଲି ଯାଅ ୟାର, ଏବେ ମତଲବ ପେଡାଲ ବି ବନେଇକି ନେଇ ଆସିଲି ନୂଆ। ଏଣ୍ଡ ଗାଇସ୍, ସେପଟଟା ଟିକେ ପୁରୁଣା ପୁରୁଣା ଲାଗୁଛି, ମତଲବ ଟିକେ ଅଲଗା ଲାଗୁଛି। ତ ଫିଲହାଲ କାହିଁକିନା ନୂଆ ନୂଆ ସେମିତି ହିଁ ହବ। ତ ଯାଅ ୟାର, ତ ଫିଲହାଲ ଏବେ ଗୋଟେ ମସ୍ତ ଯିବା, ଆଉ ରହିଲା ମତଲବ 28 କିଲୋମିଟର। ଫାଇନାଲ ଯେଉଁଟାକି ଟାଇମ୍ ହେଲା ଆମର 6:30। ତ ଫିଲହାଲ ଗାଇସ୍ ଯେଉଁଟାକି ଆଜି ମତଲବ ସବୁଠାରୁ ବହୁତ କମ୍ କିଲୋମିଟର ଚଲେଇଛି ୟାର। ଆଜି ଯାଇକି ପହଞ୍ଚିଲେ ମତଲବ 80 କିଲୋମିଟର ହିଁ କମ୍ପ୍ଲିଟ୍ କରିଛି, ଆଉ ମତଲବ ବେଶୀ ନୁହଁ। କାହିଁକିନା କ'ଣ କରିବି ୟାର, କାଲି ଯେଉଁ ରେଟ୍ରେ ପେନ୍ ନା ଭାଇ, ଦିମାଗ ଖରାପ ହେଇଥିଲା। ମୋତେ ତ ଲାଗିଥିଲା ଭାଇ ୟାର ମୁଁ ଉଠିବିନି ବୋଲି ଏମିତି। ତ ତାପରେ ପୁଣି ମଲମ ଫଲମ ମାରି ରେଡ଼ି ହେଲି ୟାର। ଏଣ୍ଡ ଏପଟରୁ ପୁଣି ବାପା ବି କନଫିଡେନ୍ସ ଦେଇଥିଲେ। ତ କାଲି କ'ଣ ହବ ଭାଇ ମୋତେ ଜଣା ନାହିଁ, I don't know କ'ଣ ହବ। ତ ଯାହା ବି ହବ ଭଲ ହବ। ଜୟ ଶ୍ରୀକୃଷ୍ଣ, ବାସ୍ ଭଗବାନଙ୍କୁ ଭରସା କରି ଚାଲ। ଏଣ୍ଡ ଭାଇ ୟାର ରାତି ବି ହେଲାଣି। ଏଣ୍ଡ ଗାଇସ୍ ଗୋଟେ ମୋତେ ସବୁଠାରୁ ଗୋଟେ ଜିନିଷ ଖରାପ ଲାଗୁଛି ଭାଇ, ଦେଖିବା ତ ଏତେ ବଡ଼ ଜାଗା ଭାଇ ୟାର, ସେଠି ଗୋଟେ ଲାଇଟ୍ ନାହିଁ ୟାର। ଭାଇ ସାହେବ, ମତଲବ ଦେଖ ରୋଡ଼ରେ ଲାଇଟ୍ ହିଁ ନାହିଁ। କ'ଣ ୟାର, ମତେ ଦିମାଗ ଖରାପ ହେଇଯାଉଛି ୟାର। ଖତରନାକ ଆକ୍ସିଡେଣ୍ଟରୁ ବଞ୍ଚିଗଲେ ୟାର ଭାଇ। ମତଲବ ବୁଲାଣି ଗୋଟେ ଅଛି, ତ ସେଇଠି ସେଟା ମୋ ସାଇଡ଼ରୁ ଯେମିତି ଯାଉନାହିଁ ମୁଁ, ତ ସେପଟରୁ ଯୋଉଟା ଅଟୋ ଗୋଟେ ସ୍ପିଡ଼ରେ ଆସିଛି ଏଣ୍ଡ ମୁଁ ବି ସ୍ପିଡ଼ରେ ଆସିଛି। ତ ଭାଇ ୟାର ସେଇପଟରୁ ସାମ୍ନାରେ ଆଗେ ପୁରା ସେଇଠୁ ବାହାରିଲା ଏମିତି ଆଉ। ତ ଭାଇ ପୁରା ମତଲବ ଖାଲି ଗୋଟେ ହାତ ଦୂରିଗଲା, ମତଲବ ବ୍ରେକ୍ ମାରିଦେଲା ସେ ଅଟୋ ବାଲାଟା, ନହେଲେ ଭାଇ ୟାର ପୁରା ଆକ୍ସିଡେଣ୍ଟ ଭାଇ ଖତରନାକ ହେଇଥାନ୍ତା। ଗାଇସ୍ ଦେଖିବା ତ ମୁଁ ମତଲବ ବାଁ ପଟେ ଯାଉଛି, ସେଇପଟରୁ ଆକ୍ସିଡେଣ୍ଟ ହେବ ଦରକାର। ଦେଖିବା ତ ଏଇ ପୁରୀର ବସ୍ ଷ୍ଟାଣ୍ଡ ଦେଖିପାରୁଥିବ ଭାଇ ୟାର କେତେ ବଟେ। ଓ ଭାଇ ମସ୍ତ, ବଢ଼ିଆ ଲାଗୁଛି। କିନ୍ତୁ ୟାର ଭାଇ ଏ ଦେଖ ଲାଇଟ୍ ଲାଗିଛି ନା ଏଠି ଭାଇ, ଏଠି ଲାଇଟ୍ ଜଳୁନି ମତଲବ ୟାର, ମତଲବ ବହୁତ ଜୋରସେ ମତେ ରାଗ ଲାଗୁଛି ୟାର, ସତ କଥା। And guys, welcome Puri, only 6 kilometer ଭାଇ। ହଁ, ମୁଁ ଯୋଉ ରାସ୍ତାରେ ଏବେ ଯାଉନି, ତ ଏଇ ରାସ୍ତା ଯୋଉଟା କି ଭାଇ ରାତିରେ ନୁହଁ ଦିନରେ ଦେଖିବ ନା ପୁରା ମସ୍ତ ଆଣ୍ଡ ବ୍ୟୁଟିଫୁଲ୍ ଲାଗିବ ୟାର ସତରେ। ଦେଖିବ ତ ମଝିରେ ଗଛ ଲାଗିଛି, ତ ମାନେ ଦେଖା ହଉନଥିବ, କିଛି ବି ଦେଖା ହଉନଥିବ, ବାସ୍ ଗାଡ଼ି ଯାଉଛି ତ ସେଇଟା ହିଁ ଦେଖାଯାଉଥିବ ଭାଇ ୟାର, ମସ୍ତ ଆଣ୍ଡ ଗଜବ ଲାଗିବ। ଆଉ ଏ ଜାଗା ସବୁ ନା ଭାଇ ଦିନ ପାଇଁ ହିଁ ଭାଇ, ରାତିରେ ଯଦି ଲାଇଟ୍ ଲାଗିଥାନ୍ତା ମସ୍ତ ଆହୁରି ଗଜବ ଲାଗିଥାନ୍ତା ୟାର ସତରେ। ଗାଇସ୍ ଫାଇନାଲ ଯୋଉଟାକି ଆସି ପହଞ୍ଚିଲେ, ଯୋଉଟାକି ଦେଖିପାରୁଥିବ ବଡ଼ଦାଣ୍ଡରେ ଭାଇ ୟାର। ଜୁମ୍ କରି ଦେଖେଇବି ଯଦି ନା ତମମାନଙ୍କୁ ଦେଖାହବ, କିନ୍ତୁ ଏବେ ଜୁମ୍ କରିବା ମତଲବ ମୁକ୍ତିରେ ନାହିଁ ୟାର ଭାଇ, ଫୁଲ୍ ଏକ୍ସାଇଟେଡ୍ ୟାର। ଏଣ୍ଡ ଗାଇସ୍ ତ ବହୁତ ଆସନ୍ତି ଭାଇ, ଟିକେ ନଜର ହଟେନା ଭାଇ, दुर्घटना घट जाएगा, समझ रहे हो नहीं? ଏଣ୍ଡ ଗାଇସ୍ ତମେ ଦେଖିପାରୁଥିବ ସାୟଦ, ତଥାପି ଜୁମ୍ କରି ଟିକେ ଦେଖିଦେଉଛି। ତ ଦେଖିପାରୁଥିବ ସାୟଦ। ଓ ହୋ ହୋ, ଆଉ ଯାହା ବି କିଛି ଫାଇନାଲ ୟାର। ଓ ଭାଇ, କେତେ କିଲୋମିଟର ୟାର, କେତେ ଭିଡ଼। ଓ ହୋ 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 ହୋ, संभाल के। ତ ହାଇ ଗାଇସ୍, ଫାଇନାଲ ଯୋଉଟା ଭାଇ 250 କିଲୋମିଟର ପାର କରିସାରିଲା ପରେ ଯୋଉଟା ଭାଇ ପୁରୀରେ ପହଞ୍ଚିଲେ। ତ ଫିଲହାଲ ଦେଖିବା ତ ୟାର କେତେ ଭିଡ଼। ଓ ଭାଇ ୟାର, ଏବେ ମତଲବ ଭାଇ ସାଇକେଲ ବି ରହୁନି ୟାର ଭାଇ ସାର୍। ଏଣ୍ଡ ଗାଇସ୍ ଏବେ ଯୋଉଟା କି ଆଉ କୁଆଡ଼େ ବୁଲିବାକୁ ଯିବାନି, ବାସ୍ ଏବେ ଯୋଉଟା କି କୋଉଠି ରହିବା ପାଇଁ ପ୍ଲାନ୍ କରିବା, ତାପରେ ଯୋଉଟା କି କାଲି ରେଷ୍ଟ ନେଇକି ତାପରେ ଯୋଉଟା ବୁଲିବା ପାଇଁ। ଠିକ୍ ଅଛି।
ରାସ୍ତା ତ ମୁଁ ଯାଉଥିଲି ଭାଇ, ଡିଜେ ଦେଖିଲେ ମୋର କ'ଣ କ'ଣ ହବ। ତ ଗାଇସ୍, ଦେଖା ତ ହାଇ, ମତଲବ ବହୁତ ଦୂରରେ ତମେ ଦେଖିପାରୁଥିବ ନାଇଁ, ଦେଖୁଛି ରୁହନ୍ତୁ। ଦେଖା ତ ଯୋଉ ଲାଇନ୍ ଗାଡ଼ି ଆସିଛି।